ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ବୋହୂ। ଟଙ୍କା ଲୋଭରେ ରାକ୍ଷସ ପାଲଟିଗଲେ ସ୍ୱାମୀ, ଶାଶୁ, ଶ୍ୱଶୁର। ଟଙ୍କା ନ ମିଳିବାରୁ ଶେଷରେ ବୋହୂ ଉପରେ କିରାସିନ ଢାଳି ନିଆଁ ଲଗାଇଦେଲେ ତିନି ସୈତାନ। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ 3 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ଆଖି ବୁଜି ଦେଇଛନ୍ତି ନୟାଗଡ଼ର ଚନ୍ଦ୍ରକାନ୍ତି। ହେଲେ ଦେଇଛନ୍ତି ମୃତ୍ୟୁକାଳୀନ ଜମାନବନ୍ଦୀ। ନୟାଗଡ଼ ଜିଲ୍ଲା ପାର୍ବତୀପୁର ଗାଁର ମାନଗୋବିନ୍ଦ ବାରିକଙ୍କ ଝିଅ ଚନ୍ଦ୍ରକାନ୍ତି 9 ବର୍ଷ ତଳେ ବେଗୁନିଆ ଥାନା ଡିଙ୍ଗର ଗାଁର ରବୀନ୍ଦ୍ର ବାରିକଙ୍କ ପୁଅ ଦେବାଶିଷଙ୍କୁ ବାହା ହୋଇଥିଲେ। ବାହାଘର ସମୟରେ ଅନ୍ୟାନ୍ୟ ସାମଗ୍ରୀ ସହ 50,000 ଟଙ୍କା ଯୌତୁକ ନେଇଥିଲେ ବରପକ୍ଷ। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ପାଇଁ ଚନ୍ଦ୍ରକାନ୍ତିଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଥିଲା। ଶେଷରେ ଯୌତୁକ ଟଙ୍କା ନ ପାଇ ସେମାନେ ବୋହୂ ଚନ୍ଦ୍ରକାନ୍ତିଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ତିନି ଅଭିଯୁକ୍ତ ସ୍ୱାମୀ, ଶାଶୁ, ଶ୍ୱଶୁର ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ନାନୀ, ତତେ କିଏ ପୋଡ଼ିଲା?
ନନାକୁ ବାପା ବୋଉ ତ।
ନନା, ବାପା, ବୋଉ, ଜ୍ୱାଇଁ। କ'ଣ ପାଇଁ ମାଇଲେ?
କ'ଣ ପାଇଁ କ'ଣ ଏ ସବୁବେଳେ କଳି କଥା ନ ଜାଣିଥିବ ତ କେତେବେଳେ ସେ ଭଲ ଚଳେଇ ଦେଉଛନ୍ତି। ମରିଯିବି।
ବାଡ଼ାବାଡ଼ି କଲେ। କିଏ ଧଇଲା? କିଏ ଧଇଲା?
ଘର ଭିତରେ।
ଘର ଭିତରେ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା।
ଆଉ କିରୋସିନ ପକେଇ ଜାଳିଦେଲେ। କିଏ ପକେଇଲା?
ଇଏ।
କିଏ ପକେଇଲା ତୋତେ?
ବାପା ପକେଇଲା।
ବାପା ପକେଇଲେ?
ବୋଉ। ପୁଅ ଧରିଥିଲା।
ହଁ, ତୋ ମାନେ ଶାଶୁ ଶ୍ୱଶୁର? ତୋ ଶାଶୁ ଶ୍ୱଶୁର?
ହଁ।
ଶ୍ୱଶୁର ଢାଳିଲା?
ହଁ।
ମୁଁ ଗରିବ ଲୋକ, ଜାଣି ଶୁଣିକିରି ମୋର କମ୍ ଡିମାଣ୍ଡ ରାଜି ହେଇକି ନେଲେ। ନେଲା ପରେ ତା ପର ମୁହୂର୍ତ୍ତରେ ମଝିରେ ମଝିରେ ତାକୁ ଡିମାଣ୍ଡ ପାଇଁ ଯନ୍ତ୍ରଣା ଦିଅନ୍ତି। ସେ ଯାଇକି କାନ୍ଦିବ ବି କହେ। ମୁଁ ଆସିକି ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ଭୁଲ ସ୍ୱୀକାର କରିକି ଯାଏ, ବାବୁ ଜାଣି ଶୁଣିକି ଝିଅ ଆଇଲା, ଆଉ ଆଜି କ'ଣ ମୋତେ ଜବରଦସ୍ତ କରୁଛ, କେଉଁଠୁ ଆଣିକି ଦେବି ମୁଁ? ତାପରେ ଏଇଆ ଘଟଣା ହେଇକି ଏମିତି ଚାଲିଥିଲା। ଏବେ ହଠାତ୍ କାଲି ସକାଳୁ 10ଟା ଟାଇମ୍ ହେଇଛି, ଆମ ଘରକୁ ମୋ ସ୍ତ୍ରୀ ପାଖକୁ ଫୋନ୍ କଲେ ଯେ ତମ ଝିଅ ଗ୍ୟାସ୍ ଖୋଲି ଯାଇଥିଲା, ରାତିରେ ଗ୍ୟାସ୍ ଲଗେଇବାକୁ ଯାଇଥିଲା, ଚାହା କରିବାକୁ, ଜଳି ଯାଇଛି।
ଗତକାଲି ଯେତେବେଳେ ପ୍ରଥମେ ରିପୋର୍ଟ ହେଇଥିଲା, ଝିଅର ବାପା ମାନଗୋବିନ୍ଦ ବାରିକଙ୍କ ରିପୋର୍ଟ ଉପରେ ମୋର ବେଗୁନିଆ ଥାନାରେ ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି, 498 307, ଯେଉଁ ରିପୋର୍ଟରେ ମଧ୍ୟ ତାକୁ ସେ ପୋଡ଼ି ଦେଇଥିକିରି ଆଟେମ୍ପ୍ଟ କରିବାର, ପୋଡ଼ି ଦେଇ ମାରି ଦେଇଥିବାର, ହତ୍ୟା କରିବାର ଅଭିଯୋଗ ଆସିଥିଲା, ହତ୍ୟା ଉଦ୍ଦେଶ୍ୟ ନେଇକରି। ଏଇଟା ଗୋଟେ ବୋହୂଟାକୁ ହତ୍ୟା କରାଯାଇଛି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଏ କେସ୍ଟିକୁ ଆମର IOCW, Integrated Crime Unit Against Women, IOCW କେସ୍କୁ ମଧ୍ୟ ହସ୍ତାନ୍ତର କରିବି।